ଆଜ୍ଞା, ଦିଲ୍ଲୀରେ ବହୁତ ଥଣ୍ଡା ପଡ଼ିଗଲାଣି। ଆପଣମାନେ ଚାହୁଁଛନ୍ତି କି ଘରେ ରୋଷେଇ ନ କରି ବାହାରେ ଟିକେ ଗରମା ଗରମ ଖାଇବା ମିଳିଗଲେ ଭଲ ହୁଅନ୍ତା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ମୁଁ ଖାସ୍ କରି ଆଣିଛି। ତ ଏ ଭିଡ଼ିଓଟି ଦିଲ୍ଲୀର, ଏବେ ଏଇ ଫୁଡ଼୍ ଫେଷ୍ଟିଭାଲ୍ ଚାଲିଛି। ଆପଣମାନେ ଚାହୁଁଛନ୍ତି କି କେଉଁ ଜାଗାରେ, ତ ମୁଁ ପୁରା ଡିଟେଲ୍ସ ଦେବି। ପ୍ରଥମେ ଭିଡ଼ିଓଟି ଦେଖନ୍ତୁ।
ଜୟ ଜଗନ୍ନାଥ। ଆମେ ଓଡ଼ିଶାରୁ କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଆସିଛୁ। ଆମେ ସୁଭଦ୍ରା ଶକ୍ତି ଥ୍ରୋରେ ଆସିଛୁ ଏଠି ଷ୍ଟଲ୍ ଲଗାଇବା ପାଇଁ। ଆମ ପାଖରେ ଦହିବରା ଆଳୁଦମ ଅଛି, ଯୋଉଟା କି ବେଶୀ ସେଲ୍ ହଉଛି ଦହିବରା ଆଳୁଦମ। ଛେନାପୋଡ଼ ଅଛି, ରସଗୋଲା ଅଛି, ବରା ଆଳୁ କଷା ଅଛି, କାକରା ପିଠା ଅଛି, ପୋଡ଼ ପିଠା ଅଛି, ଆଳୁ ଚପ ଅଛି, ପିଆଜି ଅଛି, ଚକୁଳି ଚିକେନ ଅଛି, ଯୋଉଟା କି ଆମର ଓଡ଼ିଶାରେ ବହୁତ ଫେମସ ଚକୁଳି ପିଠା, ତା ସାଙ୍ଗରେ ଚିକେନ କରି, ମଟନ କରି, ମୁଢି ଅଛି, ମୁଢି ମାଂସ ଯୋଉଟା। ଆଉ ସବୁଠୁ ବେଷ୍ଟ ହଉଛି ଆମେ ପତ୍ରପୋଡା ନେଇକି ଆସିଛୁ, ଯୋଉଟା କି କୋଉଠି ଏବେ ମିଳିବନି ଦିଲ୍ଲୀରେ। ଶାଳ ପତ୍ରରେ ଆମେ ବନଉଛୁ ପତ୍ରପୋଡା, ଚିକେନ ପତ୍ରପୋଡା, ମଟନ ପତ୍ରପୋଡା, ଚିଙ୍ଗୁଡି, ମାଛ, ଛତୁ। ଆଉ ନା, ଗରମ ଥିବ ନା ସାର୍, ଗରମ ଥିବ। ଆଉ ବାଉଁଶ ପୋଡା ରହୁଛି। ବାଉଁଶ ପୋଡାରେ ବି ମଟନ ଅପସନ ରହୁଛି, ଚିକେନ ଅପସନ ରହୁଛି, ମସରୁମ ଅପସନ ରହୁଛି ଭେଜ ମାନଙ୍କ ପାଇଁ। ଆଉ ଆମର ପତ୍ରପୋଡା, ବାଉଁଶ ପୋଡାର ଭଲ ଡିମାଣ୍ଡ ଅଛି ଦିଲ୍ଲୀରେ। ଦିନ 11ଟାରୁ 9:30 ଯାଏ, 9 ତାରିଖ ଯାଏ ଆମେ ଅଛୁ।
ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟି? ଆଉ ଓଡ଼ିଶାର ଖାଇବା ଜିନିଷ ବି ଆପଣମାନେ ଦେଖିଲେ। ଆପଣମାନେ ଚାହୁଁଛନ୍ତି ଏ ଜାଗାକୁ ଆସିବା ପାଇଁ, ତ ଇଏ ହେଉଛି ସୁନ୍ଦର ନର୍ସରୀ ସରସ ଫୁଡ଼୍ ଫେଷ୍ଟିଭାଲ୍ ଏଠି ଲାଗିଛି। 9 ତାରିଖ ଯାଏ ଏ ଫେଷ୍ଟିଭାଲ୍ ଚାଲିବ। ତ ଆପଣମାନେ ଦିନ 11ଟାରୁ ନେଇ ରାତି 9:30 ପର୍ଯ୍ୟନ୍ତ ଏ ଜାଗାକୁ ଆସିପାରିବେ।